ମତେ ଆଉ କିଛି କହିବା ଦରକାର ନାହିଁ, ହେଲା? ମୁଁ ଆଉ ଶୁଣିବାନି।
ଏଇ, ତମେ ଭଲ ପାଣି ଆଣୁଛ, ମୁଁ ପାଣି ପିଉଛି ଆଉ ନା ଗଲା। ତମ ଶାଶୁ ବୋହୂ ଏଠି ଗପ ଗୋଟା ମାରୁଛ ଆଉ। ଏଇ ବୋଉ କଣ ଫୋନ କରିଥିଲେ, ଆଉ ବୋଉ କଣ କହିଲେ, ସାବିତ୍ରୀ କଥା କଣ କହୁଥିଲେ। ତମେ ଗଲେ କଣ ଫୋନ କରିବ ବୋଉ, ହେଲା?
କଣ କହିଲି ପୁଅ? ତା ବୋଉ ଏବେ ଫୋନ କରିଦେଲା?
ହଁ।
ହଁ, ଆଲେ ହେଇ, ତୁ ମତେ କହୁଥିଲୁ ତୋ ବୋଉ ଦେହ ଖରାପ ବୋଲି।
ବୋଉ ବା ଏବେ ମତେ ଫୋନ କରିଥିଲେ। କାଇଁ ସେମିତି ତ ଜଣା ପଡିଲାନି ବୋଉ ଦେହ ଖରାପ ଅଛି ବୋଲିକା।
ନା, କଥାଟା ଶୁଣୁ ମୋଠୁ।
କଣ?
ସେ ପାଣି ପାଇଁ ଯାଉଥିଲା, ମୁଁ ଚଉରା କତିରେ ବଇଥିଲି। ଆଲୋ ହଇ, ଶୁଣୁ ଶୁଣୁ।
କଣ କହୁଥିଲ ବୋଉ?
ସାବିତ୍ରୀ ଆଉ କେତେ ଦିନ ରହିଲା?
ସାବିତ୍ରୀ ଆଉ 7 ଦିନ ରହିଲା।
ମୁଁ କଣ କହୁଥିଲି ଶୁଣୁ।
ବୋଉ, ମୁଁ କଣ କହୁଥିଲି କି ମୁଁ ଟିକେ ଆମ ଘରକୁ ଯାଇଥାନ୍ତି।
କଣ, ରାତି ପାଇଲେ ତୋ ବାପ ଘର ଏଠିକି ସାବିତ୍ରୀ ଦେଇକି ଆସିବେ, ତୁ ବାହାରୁଛୁ କହୁଛୁ ମୁଁ ବାପ ଘରକୁ ଯିବି।
ବୋଉର ଦେହ ଖରାପ ଅଛି ତ, ସେଥିପାଇଁ ମୁଁ ଟିକେ ଘରକୁ ଯାଇଥାନ୍ତି। ମୁଁ ସେଠି ସାବିତ୍ରୀ ଓଷା କରିଦିଅନ୍ତି।
ହଁ, ଏଠିକି ତ ଆସିଲେ ତୋ ବାପା ଅଧିକା ଖର୍ଚ୍ଚ ହେଇଯିବ, ସେ ନାଇଁ ମିଛରେ ଗୋଟେ ବାହାନା କରୁଛୁ, କାରଣ ମୋ ମା ଦେହ ଖରାପ, ମୁଁ ଯିବି ଦେଖିବାକୁ।
ବୋଉ, ମୁଁ କଣ ପାଇଁ ବାହାନା କାଢିବି କୁହ? ଆମ ଘରେ ତ ପ୍ରତିବର୍ଷ ସାବିତ୍ରୀ ଆସେ, ହେଲେ ଏଇ ବର୍ଷ ବୋଉର ଦେହ ଖରାପ ହେଲା, ମୁଁ ବାହାନା କଣ ପାଇଁ କରିବି?
ଆଚ୍ଛା, ତାହେଲେ ଏଇଭଳିଆ କଥା ନାଇଁ?
ଶୁଣିଲୁ ତ ପୁଅ, କେମିତି ବାହାନା କାଢିକି ବାପ ଘରକୁ ଯିବ ବାହାରିଛି।
ଆଲେ ବୋଉ, ସେ ସାବିତ୍ରୀ ଓଷାରେ ଆମର କଣ ମିଳିବ କହିଲୁ? ସେ ତାର ଯୋଉଠି ସାବିତ୍ରୀ ଓଷା କରୁଛି କରୁ, ସେ ଫଳ ମୂଳ ଶାଢୀରୁ ଆମର କଣ ମିଳୁଛି କହିଲୁ ସେଥିରୁ?
ମୁଁ ତ ଯେମିତି ଖାଇଯିବାକୁ କହୁଛି ଆଉ ନୁହଁ। କଥାର ଅଛି, ବାପ ଘରୁ ଶାଶୁ ଘରକୁ ଆଇଲେ ଦାଣ୍ଡ ସୁନ୍ଦର ଦେଖାଯାଏ।
ଆରେ ବୋଉ, ବାପଘର ପରିସ୍ଥିତି ଯଦି ଖରାପ ପଡିବ, ସେ ଦାଣ୍ଡ ସୁନ୍ଦରରୁ ଆମର କଣ ମିଳିବ କହିଲୁ ମତେ ଟିକେ? ଆଉ ତମେ ମିଛ କଣ ପାଇଁ କହିଲ?
ଆଚ୍ଛା, ମିଛ କହିବନି? ମିଛ କହିଲେ ବାପ ଘର ଆଇଲେ ପଇସା ସରିଯିବ, ଖର୍ଚ୍ଚ ହେଇଯିବ, ସେଇଥିପାଇଁ ମିଛ କହିଲା।
ବୋଉ, ଗୋଟେ କଥା କହୁଛି ଶୁଣ। ବାପଘର ପରିସ୍ଥିତି ଦେଖି ବେଳେ ବେଳେ ବୋହୂମାନେ ଶାଶୁଘରେ ମିଛ କହିବା ପାଇଁ ବାଧ୍ୟ ହୋଇଥାନ୍ତି। କାହିଁକି ନା ବାପଘର ଦୁଃଖକୁ ଶାଶୁଘରେ ସେ ହିଁ ବୁଝିଥାଏ, ଯିଏ ସବୁବେଳେ ବାପଘର ଦୁଃଖକୁ ସାମ୍ନା କରି ଆସିଥାଏ ବୋଉ।
ମାନେ?
ମାନେଟା ହେଇଗଲ ବୋଉ, ତୁ ବି ଝିଅଟିଏ ଥିଲୁ, ଆଜି ଏ ଘରେ ବୋହୂଟିଏ ହେଲୁ, ଆଉ ତାପରେ ଏ ଘରେ ଶାଶୁଟିଏ ହେଲୁ। ବୋଉ, ତୁ ଗୋଟେ କଥା ମତେ କହିଲୁ, ତୁ କଣ ତୋ ବାପଘର ପରିସ୍ଥିତିକୁ ନେଇ ତୋ ଶାଶୁଘରେ କେବେ କଣ ମିଛ କହିନୁ?
ହଁ ପୁଅ, ତୁ ମତେ ଠିକ କଥା କହିଛୁ, ଆଉ ଇଏ ମତେ ଉଚିତ ଶିକ୍ଷା ଦେଲା। ସତରେ ପୁଅ, ବାପଘର ପରିସ୍ଥିତି ନେଇ ମଣିଷ ବେଳେ ବେଳେ ମିଛ କହିବାକୁ ବାଧ୍ୟ ହୁଅନ୍ତି। ହଉ ମା, ତୁ ଯୋଉଠି ସାବିତ୍ରୀ ଓଷା କରୁଛୁ କର, ତୁ ଯା ପାଣି ବାଲ୍ଟି ନେଇ ଘରକୁ।
ମଣିଷ ବୁଝିଗଲେ ସବୁ କିଛି ଠିକ ହେଇଯାଏ।